ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖବରକାଗଜ ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର 7300 ହକରଙ୍କୁ ପଞ୍ଜୀକୃତ କରାଯାଇ 6000 ଟଙ୍କା ଲେଖାଏଁ କୋଭିଡ ସହାୟତା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭର୍ଚ୍ୟୁଆଲ ମାଧ୍ୟମରେ ରାୟଗଡ଼ା ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ରାୟଗଡ଼ାର 115 ଜଣ ଖବରକାଗଜ ହକରଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ମାନଙ୍କ ପାଇଁ ଗୋଟେ ଭଲ ଦିନ ରହିଛି। ଆମ ଜିଲ୍ଲାରେ କେତେ ଉପକୃତ ହେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ସରିଛି ସାର୍, କ'ଣ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଘୋଷିତ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଉଦ୍ଘାଟନ ହେଲା, ସେଠି ହକର ଭାଇମାନଙ୍କୁ ସମସ୍ତଙ୍କୁ 6000 ଟଙ୍କା ଲେଖାଏଁ ସହାୟତା ରାଶି ଆଜି ପ୍ରଦାନ କରାହେଲା ଏବଂ ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଏବଂ ଅନ୍ୟାନ୍ୟ ଯାହା ବି ଅନଅର୍ଗାନାଇଜ ସେକ୍ଟରର ଯେଉଁ ବେନିଫିଟ୍ ସବୁ ଅଛି, ସେଥିରେ ମାନେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଆଜି ତାକୁ ଆନୁଷ୍ଠାନିକ ଭାବରେ ଗୋଟେ ଆମର ଭର୍ଚ୍ୟୁଆଲ ମାଧ୍ୟମରେ ତାର ଉଦ୍ଘାଟନ ହେଇ ତାର କାର୍ଯ୍ୟକ୍ରମ ସମାପନ କରା।
ଖରା, ବର୍ଷା, ଶୀତ ଏପରିକି କୋଭିଡ ମହାମାରୀ ସମୟରେ ସେମାନେ ନିଜ ଦୁଃଖ କଷ୍ଟକୁ ଭୁଲି ଲୋକମାନଙ୍କୁ ଖବରକାଗଜ ଯୋଗାଇଥାନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ରାୟଗଡ଼ାରେ ଆୟୋଜିତ ଏହି ଭର୍ଚ୍ୟୁଆଲ ବୈଠକରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ପିଡି ଡିଆରଡିଏ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ହକରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁକୁଶଳୀ ଶ୍ରମିକଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।